Hi friend, this is Prashant. ଆପଣଙ୍କୁ ନମସ୍କାର କରୁଛି ମୋ ଚ୍ୟାନେଲ୍ ଭାଇନାଙ୍କ ପାଠଶାଳାକୁ। ତ ଚାଲନ୍ତୁ ଆଜିର ବିଷୟ ପଢ଼ିବା, ଯେ କି ଅଛି ବେସିକ୍ ଫ୍ରୁଟ୍ସ ନେମ୍। ଆପଣମାନେ ଜାଣିଥିବେ ଫଳ ଓଡ଼ିଆରେ, ତାକୁ ଇଂଲିଶରେ ଆମେ କେମିତି କ'ଣ କହିବା। ତ ଆପଣମାନେ କିଛି ଦେଖୁଥିବେ ଏମିତି ଓଡ଼ିଆ ଅଛି ଯେ କି ଓଡ଼ିଆ ଜାଣିଛନ୍ତି, ଇଂଲିଶ ଜାଣିନାହାନ୍ତି। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଇଏ ଏହି ଭିଡ଼ିଓ ସେଇମାନଙ୍କ ପାଇଁ। ତ ଚାଲନ୍ତୁ ଜାଣିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ସବୁ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆମେ ମୋଟିଭେଟ୍ ହେଉଛୁ ଆପଣଙ୍କ ସବସ୍କ୍ରାଇବ୍ରୁ, ରାଇଟ୍? ତ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଇଏ ହେଲା ଫାଷ୍ଟ ପାର୍ଟ ଭିଡ଼ିଓ। ଏଥିରେ ଏଇ ଭିଡ଼ିଓରେ ରହିଛି କିଛି ବେସିକ୍ କେମିତି କ'ଣ କହିବା କଞ୍ଚା ପାଚିଲା, ରାଇଟ୍? ମୁଁ ଦେଇଛି ଯାହାକି ଆଜିର ଟପିକ୍ କି ଭ୍ୟାରିୟସ୍ ଷ୍ଟେଜ୍, ଯେମିତି କଞ୍ଚାକୁ କ'ଣ କହିବା, ପାଚିଲେ କ'ଣ କହିବା, ରାଇଟ୍? ତ ଏବଂ କିଛି ଇଜି ୱାର୍ଡ଼, ଯିଏକି ଇଜି କିଛି ଫ୍ରୁଟ୍ସର କେମିତି କ'ଣ ଫ୍ରୁଟ୍ସକୁ ଚିହ୍ନିବା, ଇଂଲିଶରେ କହିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ଯାହାକି ଫାର୍ଷ୍ଟ ରହିଛି ଗ୍ରୀନ୍ ଫ୍ରୁଟ୍, ରାଇଟ୍? କଞ୍ଚା ଫଳ। କଞ୍ଚା ଫଳକୁ କ'ଣ କହିବା? Green fruit. ଆପଣମାନେ ବଜାରକୁ ଯାଉଥିବେ, କେତେବେଳେ ଠିକ୍ ଫଳକୁ ନ କଞ୍ଚା ଫଳ ନେଇ ଆସୁଥିବେ, ତ କାଟିଲା ବେଳେ ବହୁତ ଅସୁବିଧା, ଖାଇବା ପାଇଁ ବହୁତ ଅସୁବିଧା ହୁଏ। ତ ତାକୁ କ'ଣ କହିବା? Green fruit, okay. ପାଚିଲା ଫଳକୁ କ'ଣ କହିବା? ରାଇପ୍ ଫ୍ରୁଟ୍। ପାଚିଲା ଫଳକୁ କ'ଣ କହିବା? ରାଇପ୍ ଫ୍ରୁଟ୍। ତଟକା ଫଳକୁ କ'ଣ କହିବା? Fresh fruit. ତଟକାକୁ କ'ଣ କହିବା? Fresh fruit, okay. ତ ନେକ୍ସଟକୁ ଯିବା। ପଚା ଫଳକୁ କ'ଣ କହିବା? ରୋଟେନ୍ ଫ୍ରୁଟ୍। ପଚା ଫଳକୁ ରୋଟେନ୍ ଫ୍ରୁଟ୍ କହିବା। ଆପଣମାନେ ଦେଖିପାରୁଥିବେ ଏ ପିକ୍ଚରରେ ରୋଟେନ୍ ଫ୍ରୁଟ୍, ପଚା କଦଳୀଟି ଅଛି, ରାଇଟ୍? ତ ଆପଣମାନେ ଜାଣିଥିବେ, ଗୋଟିଏ ଯେମିତି ଗୋଟିଏ ବାସ୍କେଟରେ ଯଦି ଗୋଟିଏ ପଚା ରୁହେ ଫଳ, ସେ ସମସ୍ତ ଫଳକୁ ନଷ୍ଟ କରିଦିଏ, ପଚେଇ ଦିଏ, ରାଇଟ୍? ସେମିତିକି ମଣିଷ ଜୀବନରେ ବି ସେମିତି ହୁଏ। ଆପଣମାନଙ୍କ ସାଥିରେ ଯଦି କିଏ ଜଣେ ନେଗେଟିଭ୍ ଲୋକ ରହୁଛନ୍ତି, ଆପଣଙ୍କ ସହିତ ସବୁବେଳେ ନେଗେଟିଭ୍ କଥାବାର୍ତ୍ତା କରୁଛନ୍ତି, ଅଲଗା କାହା ନାଁରେ କହୁଛନ୍ତି, ସିଏ ବି ଏମିତି ପଚା ଫଳ ପରି। ସିଏ ଗୋଟିଏ ମଣିଷ ଯିଏକି ସମାଜକୁ, ପୁରା ସମାଜକୁ ସେ ଏମିତି ପଚାରେ ପଚେଇ ଦେବ, ରାଇଟ୍? ତ ଚାଲନ୍ତୁ ନେକ୍ସଟ ୱାର୍ଡ଼କୁ ଯିବା। ଆମ ନେକ୍ସଟ ୱାର୍ଡ଼ଟି ଅଛି ଟାଟକା, ସରି, ଟାକୁଆ। ତ ଟାକୁଆକୁ କ'ଣ କହିବା? ଷ୍ଟୋନ୍ କହିବା। ଆପଣମାନେ ଷ୍ଟୋନ୍ କହିପାରିବେ କାହାକୁ ନା ଟାକୁଆକୁ, ଯିଏକି ପିକ୍ଚର ଆପଣ ଦେଖିପାରୁଥିବେ ଆମ୍ବ ଟାକୁଆ ଏବଂ ଯେକୌଣସି ଫଳର ମଞ୍ଜିକି ଆପଣମାନେ ଟାକୁଆ, ସରି, ଷ୍ଟୋନ୍ କହିପାରିବେ। କ'ଣ କହିବେ? ଷ୍ଟୋନ୍ କହିବେ। ଯେପରିକି ଲିଚୁ ଖାଉଥିବେ ତା ମଞ୍ଜି, ପଣସ ଖାଉଥିବେ ତା ମଞ୍ଜି, ଆପଣମାନେ ଯାହା ଦେଖୁଛନ୍ତି ମଞ୍ଜି, ଓକେ, ତାକୁ କ'ଣ କହିବା? ଷ୍ଟୋନ୍ କହିବା। ପଲ୍ପ, ଯାହାକି ଶସ, ଓକେ। ନେକ୍ସଟ ୱାର୍ଡ଼ କ'ଣ ଥିଲା? ପଲ୍ପ, ଶସ, ଓକେ। ତ ଚାଲନ୍ତୁ ଆମେ କିଛି ଫ୍ରୁଟ୍ସର ନାଁ ଜାଣିବା। ତ ଫ୍ରୁଟ୍ସର ନାମ ଫାଷ୍ଟ ହେଲା ଆମ୍ବ। ଆମ୍ବ କହିବା କ'ଣ? ମ୍ୟାଙ୍ଗୋ କହିବା। ନେକ୍ସଟ ହେଉଛି ସେଓ। ସେଓ କ'ଣ କହିବା? ଆପଲ୍। କ'ଣ କହିବା? ଆପଲ୍। କମଳା, ଅରେଞ୍ଜ, ରାଇଟ୍? ତ ନେକ୍ସଟକୁ ଯିବା। ଅଙ୍ଗୁର କ'ଣ କହିବା? ଗ୍ରେପ୍। କ'ଣ କହିବା? Grape, right? ଚାଲନ୍ତୁ ନେକ୍ସଟକୁ ଯିବା। ପିଜୁଳି। ପିଜୁଳି କ'ଣ କହିବା ନା ଗୁଆଭା କହିବା। କ'ଣ କହିବା? ଗୁଆଭା, ରାଇଟ୍? ତ ଆପଣମାନେ ଦେଖିପାରୁଥିବେ କିଛି ଲୋକ ପିଜୁଳି କି ଓଡ଼ିଆରେ ଅଲଗା କିଛି ବି କୁହନ୍ତି। ଆପଣମାନେ ପିକ୍ଚର ମୁଁ ଦେଇଛି, ପିକ୍ଚର ଆପଣମାନେ ଦେଖିକି ଜାଣିପାରୁଥିବେ। ଓଡ଼ିଆରେ ଆପଣମାନେ ଯାହା କୁହନ୍ତି ତାକୁ ଇଂଲିଶରେ କହିବା କ'ଣ ନା ଗୁଆଭା, ଓକେ, ରାଇଟ୍? ତ ନେକ୍ସଟକୁ ଯିବା। ନେକ୍ସଟ ୱାର୍ଡ଼ଟି ହେଲା ଆମର ଅମୃତଭଣ୍ଡା। ଅମୃତଭଣ୍ଡାକୁ କହନ୍ତି ପପୟା। ଅମୃତଭଣ୍ଡା କହିବା ପପୟା, ରାଇଟ୍? ତ ନେକ୍ସଟ ୱାର୍ଡ଼ଟି ହେଲା ଆଖୁ, ରାଇଟ୍? ଆଖୁ କହିବା କ'ଣ? Sugar cane. Sugar cane କ'ଣ କହିବା? ଆଖୁ କହିବା, ରାଇଟ୍? ଚାଲନ୍ତୁ ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ହେଲା କଦଳୀ। ଆପଣମାନେ ଡେଲି ଲାଇଫରେ କଦଳୀ ତ ବହୁତ କିଣୁଥିବେ, ବହୁତ ଦେଖୁଥିବେ, ରାଇଟ୍? କଦଳୀ କ'ଣ କହିବା? ବାନାନା। ପାଚିଲା କଦଳୀକି ଆମେ ବାନାନା କହୁ, ବଟ୍ କଞ୍ଚା କଦଳୀ କ'ଣ କହିବା ଆମେ ନା ପ୍ଲାଣ୍ଟେନ୍। ପ୍ଲାଣ୍ଟେନ୍ କ'ଣ କହିବା? ପ୍ଲାଣ୍ଟେନ୍। ପାଚିଲା କଦଳୀ କି ବାନାନା, ରାଇଟ୍? ତ ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ଟି ଅଛି ଆମର ସପୁରୀ, ରାଇଟ୍? ସପୁରୀ କହିବା ପାଇନାପଲ୍। କ'ଣ କହିବା? ପାଇନାପଲ୍। ଆପଣମାନେ ବିସ୍କିଟ୍ ଖାଇଥିବେ ପାଇନାପଲ୍ର, ବହୁତ କିଛି ପାଇନାପଲ୍ ଆପଣ ଦେଖିଥିବେ, ରାଇଟ୍, ମାର୍କେଟରେ। ତ ଚାଲନ୍ତୁ ନେକ୍ସଟ। ଆପଣମାନଙ୍କୁ କିଛି ପିକ୍ଚର ଦେଇଛି ଆଉ କିଛି ପିକ୍ଚର ଦେଇନି। ମୁଁ ଭାବୁଛି ଯାହା ଯେଉଁ ପିକ୍ଚର ଦେଇନାହିଁ ସେ ବହୁତ ଇଜି ୱାର୍ଡ଼, ଆପଣମାନେ ଡେ ଟୁ ଡେ ଲାଇଫ୍ରେ ଆପଣ ୟୁଜ୍ କରୁଥିବେ, ଖାଉଥିବେ, ରାଇଟ୍, ଦେଖୁଥିବେ, ତ ଆପଣମାନେ ନାଁ ଜାଣିଥିବେ, ରାଇଟ୍, ଓଡ଼ିଆରେ। ତ ଚାଲନ୍ତୁ ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ଯାହା ରହିଛି, ନେକ୍ସଟ ରହିଛି କ'ଣ ନା ଡେଟ୍ସ। ଡେଟ୍ ହେଲା କ'ଣ ନା ଖଜୁରୀ। ଆପଣମାନେ ଡେଟ୍ ଅଛି ତାରିଖ ଏବଂ ଡେଟ୍ ଅଛି ଖଜୁରୀ, ବଟ୍ ଯେତେବେଳେ ଆପଣମାନେ ଦେଖିବେ ୟୁଜ୍ ହେଇଛି ଡେଟ୍ କୌଣସି ଫଳ ପାଖରେ, ଓକେ, ଇଏ ହେଲା ବେସିକାଲି ଆମେ କ'ଣ କହିବା ନା କୌଣସି ନାଉନ୍ ଆମେ କହିବା। ଆମେ ନାଉନ୍ ଯେଉଁ ପଢ଼ୁଥିଲେ, ଏ ହେଲା ନାଉନ୍ର ପାର୍ଟ ଡେଟ୍। ଓକେ, ଖଜୁରୀ କାହାର ନାଁ। ଓକେ, ତ ଓଡ଼ିଆରେ ଆର ନାଁ ଖଜୁରୀ। ମୁଁ ଓଡ଼ିଆ ଟିକେ ମିଷ୍ଟେକ୍ ମୁଁ ଦେଖିପାରୁଛି, ଭୁଲ ହେଇଛି, ତ ଆପଣମାନେ ଜାଣିପାରୁଥିବେ କ'ଣ ଭୁଲ ହେଇଛି, ରାଇଟ୍? ତ ଡେଟ୍ ମାନେ ଖଜୁରୀ। ତ ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ହେଲା କ'ଣ? ଡାଳିମ୍ବ। ଡାଳିମ୍ବ କ'ଣ କହିବା? ପୋମିଗ୍ରେନେଟ୍। ଡାଳିମ୍ବ କ'ଣ କହିବା? ପୋମିଗ୍ରେନେଟ୍। ଓକେ, ତ ନେକ୍ସଟକୁ ଯିବା। ନେକ୍ସଟ ହେଲା କ'ଣ ନା ପଣସ, ପାଚିଲା ପଣସ। ପାଚିଲା ପଣସକୁ କ'ଣ କହିବା ନା ଜ୍ୟାକ୍ ଫ୍ରୁଟ୍। କ'ଣ କହିବା? Jack fruit. ଏବଂ କଞ୍ଚା ପଣସ ଯେଉଁଟା କୁହନ୍ତି କଠା, ପଣସ କଠା, ତାକୁ କହିବା କ'ଣ ନା green jackfruit, green jackfruit. Okay, jackfruit କହିବା ପାଚିଲା ପଣସ, କଞ୍ଚା ପଣସକୁ କହିବା ଗ୍ରୀନ୍ ଜ୍ୟାକ୍ ଫ୍ରୁଟ୍। ଓକେ, ଯାହାକି ଆଜିର ଏହା ଥିଲା some basic English fruits name. Okay, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ସବୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଏବଂ ବେଲ୍ ଆଇକନ୍ ବି ହିଟ୍ କରନ୍ତୁ, କାହିଁକିନା ଆମେ ଯେତେବେଳେ ଅପଲୋଡ଼ କରିବୁ ଭିଡ଼ିଓ, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଆମେ ରଖିବା। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ, ରାଇଟ୍? ତ thank you friends, ଆପଣମାନେ ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆମକୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।